ରାଜଧାନୀରେ ଦାଣ୍ଡିଆ ଖେଳି ଧୂଳି ଉଡ଼ାଉଛନ୍ତି ରାଜଧାନୀବାସୀ। ଏନେଇ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ, ଯେଉଁଠିକି ଏତେ ସୁନ୍ଦର ଭାବରେ ନିଜକୁ ସଜେଇଛନ୍ତି ଭାଇ ଏବଂ ଆମର କିଛି ଭଉଣୀମାନେ ଅଛନ୍ତି। ବହୁତ ସୁନ୍ଦର ଅଳଙ୍କାର ପିନ୍ଧିଛନ୍ତି, ନିଜର ସୁସଜ୍ଜିତ ବେଶ ମଧ୍ୟ କରିଛନ୍ତି। ଆମେ ଏ ନେଇ କଥାବାର୍ତ୍ତା କରିବା। ଭାଇ, ଆପଣ କେମିତି ଏନ୍ଜୟ କରୁଛନ୍ତି? ଆଜି ହେଉଛି ମହାଷ୍ଟମୀ, ଆଜି ଆପଣ ଦାଣ୍ଡିଆ ଖେଳିବାକୁ ଆସିଛନ୍ତି ନିଜର ସାଙ୍ଗସାଥିମାନଙ୍କ ସହିତ।
ଆଜି ମୁଁ ମୋର ସହ ପରିବାର ସହିତ ଆସିଛି ଦାଣ୍ଡିଆ ଖେଳିବା ପାଇଁ। ଆଜି ଆମେ ପୁରା ମସ୍ତ ଆଜି ଖେଳିବୁ, ସବୁ ପ୍ରାକ୍ଟିସ୍ କରିକି ଆସିଛୁ। ଦେଖାଯାଉ କେତେ ଷ୍ଟେପ୍ଟା ହେଉଛି, କ'ଣ ମନେ ଅଛି କ'ଣ ନାହିଁ ସେଇଟା ଜଣା ନାହିଁ, ହେଲେ ଜଣାପଡ଼ିବ ଆଉ।
ଆଚ୍ଛା ଭାଇ, ମାଇଣ୍ଡରେ କେମିତି ଆପଣ ଭାବିଲେ ମୁଁ ଏମିତି ପୁରା ବେଶ ହେଇକି ଆସିବି, ପୁରା ବହୁତ ଷ୍ଟାଇଲିଷ୍ଟ ଦେଖାଯିବି?
ଆଚ୍ଛା, ଏଇ ଭେଷର ମୋର ଯାହା ବି ଷ୍ଟାଇଲ୍ ଅଛି କ୍ରେଡ଼ିଟ୍ ଯାଉଛି ମାଆକୁ, ଯାହା ଅଛି ମା କହିବ କେମିତି କ'ଣ ଭେଷ ସେ କହିପାରିବ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେମିତି ଏନ୍ଜୟ କରୁଛନ୍ତି? ବହୁତ ସୁନ୍ଦର ଦେଖାଯାଉଛନ୍ତି, ଯେଉଁ ଅଳଙ୍କାର ପିନ୍ଧିଛନ୍ତି, କେତେ ସମୟ ଲାଗିଲା?
ଆମେ ସମସ୍ତେ ମିଶିକି ଲାଇକ୍ ସମସ୍ତେ ରେଡ଼ି ହେଲୁ, ବଟ୍ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦାଣ୍ଡିଆ ନାଇଟ୍, ସୋ ମୁଁ ଦେଖିବାକୁ ଚାହୁଁଛି ମୋର ଏକ୍ସପିରିଏନ୍ସ କେମିତି ହେବ ଫାର୍ଷ୍ଟ ଟାଇମ୍, ସୋ ଏକ୍ସାଇଟେଡ଼ ଅଛି।
ତ କେତେ ଏକ୍ସାଇଟେଡ୍, କେତେ ଖୁସି ଅଛନ୍ତି? ଆପଣଙ୍କର ବନ୍ଧୁ ବାନ୍ଧବୀମାନେ ଅଛନ୍ତି, ପୁରା ହାତରେ ଷ୍ଟିକ୍ ମଧ୍ୟ ଧରିଛନ୍ତି, କେତେ ଧୂଳି ପୁରା ଉଡ଼େଇବେ?
ସମସ୍ତେ ମିଶିକି ଏନ୍ଜୟ କରିବୁ ଷ୍ଟେଜ୍।
ଷ୍ଟେଜ୍ ଫାଡ଼ିଦେବେ ଆଉ ଷ୍ଟେଜଟା ଟିକେ ଫାଡ଼ିଦେବୁ ଆଉ ଏଇଟା ଆମର ମାନେ କନସେପ୍ଟ ଅଛି ଷ୍ଟେଜ୍ ଫାଡ଼ିବା ପାଇଁ। ବାସ୍, ଆପଣ ମୋତେ ଛାଡ଼ିଲେ ମୁଁ ଫାଡ଼ିବି ବାସ୍।
ମୁଁ ଛାଡ଼ିବି ମାତ୍ର ଆଉ 2 ମିନିଟ୍ ପରେ। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଦାଣ୍ଡିଆର ଯେଉଁ ମାହୋଲ, ପରିବେଶ?
ପରିବେଶ ବହୁତ ବଢ଼ିଆ, ମାନେ କଲରଫୁଲ୍। ଯେଉଁ ଆମର 9 ଦିନ ଯେଉଁ ମାଆଙ୍କୁ ଡାକିକି ଆମେ ଯେଉଁ କରୁଛେ, ଯେଉଁଥିପାଇଁ ଡାକିଛେ ତାଙ୍କୁ ଖୁସିରେ ମାନେ ଏତେ ଆଉ ଛାଡ଼ି ହେବନି ସେମିତି ହିସାବରେ ପୁରା 9 ଦିନ ପୁରା ଦାଣ୍ଡିଆ ଖେଳିକି ତାଙ୍କୁ ପୁରା ଖୁସିରେ କରିକି ମା ନେକ୍ସଟ ଇୟର୍ ଜଲ୍ଦି ଆସ welcome କରିବା ପାଇଁ। ଆଉ
ଆଚ୍ଛା ମ୍ୟାଡ଼ାମ୍, କୋଉ କୋଉ ଗୀତରେ ସବୁ ପୁରା ମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛନ୍ତି, ସେଇ ଡ୍ୟାନ୍ସ ପୁରା କରିବେ ସମସ୍ତଙ୍କୁ?
ଗୀତ ନାଁ ଗୁଡ଼ାକ ତ ମୋର ମନ ରହେନି।
ଓଡ଼ିଆ ନା ହିନ୍ଦୀ?
ଯା ଓଡ଼ିଆ, ହିନ୍ଦୀ, ତେଲୁଗୁ ଯାହାଟା ଲଗେଇବେ ଆମେ ନାଚିବୁ।
ଏତେ ଷ୍ଟାମିନା, ଏତେ ଏନର୍ଜି କୋଉଠୁ ଆଣିବେ?
ଜିମ୍ରୁ।
ଜିମ୍ ୱାର୍କଆଉଟ୍ ପୁରା ଆପଣ କରୁଛନ୍ତି ଆପଣ?
ହଁ, ୱାର୍କଆଉଟ୍ ଆମେ କରୁ ସବୁବେଳେ।
ତ ମା ଦୁର୍ଗା ଆସିଛନ୍ତି, ତ କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତମାନେ ଅଛନ୍ତି ରାଜ୍ୟ ବାହାରୁ, ସେମାନେ କେମିତି ଆମ କଟକ, ଭୁବନେଶ୍ୱର, ଓଡ଼ିଶାକୁ ଆସିବେ ଏବଂ ମାଆଙ୍କୁ ଦର୍ଶନ କରିବେ?
ମୋଷ୍ଟ welcome ସମସ୍ତଙ୍କୁ, କାରଣ ଆମର ଯେଉଁ ଓଡ଼ିଶାରେ ଯେଉଁ ଦଶହରାଟା ବହୁତ ମାନେ ଭଲ ଆକାରରେ ହୁଏ, ଯାହାକି ମାନେ ତମେ ଆପଣମାନେ ଯିବେ ଯେ ଆନ୍ଧ୍ରାରେ ତ ସେଠି ଆପଣଙ୍କୁ କାନ୍ଦ ଲାଗିବ ଯେ କିଛି ନାହିଁ କ'ଣ, କିନ୍ତୁ ଓଡ଼ିଶାରେ ଆସିବେ ମସ୍ତି, ମାନେ lighting, food, then dandiya dance, then ହୋଟେଲ୍ସରେ, ଘରୋଇ ହୋଟେଲ୍ସ ବା ପ୍ୟାଣ୍ଡେଲ ବା ଆସୋସିଏସନ୍ସ ଗୁଡ଼ାକରେ ବହୁତ ବଢ଼ିଆ ଭାବରେ ହୁଏ। ସେଥିପାଇଁ ସମସ୍ତେ ଓଡ଼ିଶାକୁ ଆସନ୍ତୁ ଆଉ ଦାଣ୍ଡିଆ ଦେଖନ୍ତୁ, 9 ଦିନ ପୁରା ବୁଲନ୍ତୁ, ଦହିବରା ଆଳୁଦମ ଘୁଗୁନି ଖାଆନ୍ତୁ, ମସ୍ତି କରିକି ଯାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଆପଣ ଆସିଛନ୍ତି ନିଜର ସାଙ୍ଗସାଥିମାନଙ୍କ ସହିତ, କେଉଁ ଗୀତର ତାଳେ ତାଳେ ପୁରା ଝୁମିବେ?
ଦାଣ୍ଡିଆର ସବୁ ଗୀତରେ ଆମେ ତାଳେ ତାଳେ ଝୁମିବୁ, କାହିଁକିନା ଆମେ ଗୀତ ଅଲରେଡ଼ି ସବୁବେଳେ ଦାଣ୍ଡିଆ ପାଇଁ ଯେତିକି ଗୀତ ଚଏସ୍ କରୁ ସେଇ ଟାଇପ୍ର ଆମର ସବୁବେଳେ ଚାଲେ, ତ ଆରାମସେ ଆମେ ଝୁମିବୁ, ସେମିତି କିଛି ନୁହେଁ। ଆଉ ବର୍ଷକୁ ଥରେ ଏଇଟା ଦଶହରା 10 ଦିନ ଏନ୍ଜୟ ପାଇଁ ବହୁତ ଲୋକ ବହୁତ ଜାଗାରୁ ଆସନ୍ତି। ଛୁଟି ସବୁବେଳେ ଆମେ ବର୍ଷ ଯାକ କାମ କରିଥାଉ, ଏଇ 10 ଦିନ ପାଇଁ ୱେଟ୍ କରିଥାଉ କେମିତି 10 ଦିନ ଆସିବ, ମାଆଙ୍କ ସହିତ ଆମେ ବି କେମିତି ଝୁମି ଝୁମି ବୁଲିବୁ।
ଆଚ୍ଛା ମ୍ୟାଡ଼ାମ୍, କେତେ ଦିନ ଆଗରୁ ପ୍ଲାନିଂ କରିଥିଲେ ନା ମୁଁ ଏଇ ଦିନରେ ପୁରା ଅଫିସରୁ ପୁରା ମେଲ୍ ଦେଇକି ଛୁଟି ନେଇକି ରହିବି?
ଦଶହରା ପାଇଁ ଗୋଟେ ମନ୍ଥ ଆଗରୁ ହିଁ ଆମେ ବହୁତ ପ୍ଲାନିଂ କରିକି ବସିଥାଉ, କେମିତି ଦଶହରା ମନ୍ଥ ଆସିବ, କେମିତି ଆମେ ଛୁଟି ନେବୁ, କେମିତି ଏନ୍ଜୟ କରିବୁ, କେମିତି ପିନ୍ଧିବୁ, କେମିତି ମାଆଙ୍କ ସହିତ 9 ଦିନ ଉପାସରେ ରହିବୁ, ବୁଲିବୁ। ଗୋଟେ ମନ୍ଥ ପୂର୍ବରୁ ହିଁ ପ୍ଲାନିଂ ଥାଏ।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି, ବ୍ୟକ୍ତିଗତ ପ୍ରଶ୍ନ ଏଇଟା, ଆପଣଙ୍କୁ ଯଦି ଖରାପ ଲାଗିବ ମୁଁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଏତେ ୟଙ୍ଗ କେମିତି? ଆପଣଙ୍କର ପୁଅ ମଧ୍ୟ ବହୁତ ମାନେ ହାଇଟ୍, ପୁରା ଡାଇସିଂ ଦେଖାଯାଉଛନ୍ତି। ଆପଣ କେତେ ଏଜ୍ରେ ଆପଣ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ?
ମୋତେ 20 ବର୍ଷରେ, 20 ବର୍ଷ,
ହଁ,
ଝିଅମାନଙ୍କୁ ତ ଏଜ୍ ପଚାରିବା କଥା ନାହିଁ, ଫିର୍ ବି ଆପଣ ପଚାରିଦେଲେ।
20 ବର୍ଷରେ ବାହାଘର ହେଇଥିଲା।
ବାଲ୍ୟ ବିବାହ ମଧ୍ୟ କରିଥିଲେ ବୋଧେ ନା
ନା ନା, ବାହାରିଲେ 19 ଇୟରରେ ବାହାଘର ହେଇଥିଲେ।
ଜଣା ପଡୁନାହାନ୍ତି, ମାନେ ଯେମିତି ଲାଗୁଛି ନା ପୁରା ଭାଇ ଭଉଣୀ ଲାଗୁଛନ୍ତି, ମା ପୁଅ ଲାଗୁନାହାନ୍ତି ଆପଣ।
ସେଇଟା ତ ମୁଁ କହିପାରିବିନି, ସେଇଟା ମାଆଙ୍କ ଆଶୀର୍ବାଦ।
ତ ଭାଇ, କ'ଣ କହିବେ ଆପଣଙ୍କ ମାଙ୍କ ବିଷୟରେ?
ସିଏ ତ ବେଷ୍ଟ ଆଉ ତାର ମନ ଏକଦମ ଖୋଲା, ସେ କେବେ କିଛି ମିଛ କଥା କୁହେନି, ଯାହା ତାକୁ ମନ ଲାଗିଲା ସେ ସେଇଟା କହିଦିଏ, ସେ ପୁରା ଏଭରଗ୍ରିନ୍ ସେ।
ହଁ,
ଜଲ୍ଦି ଜଲ୍ଦି ଆସ, ଦର୍ଶନ କର ମାଆଙ୍କର ସବୁ ପେଣ୍ଡାଲ ବୁଲ, ଦାଣ୍ଡିଆ ବି ଖେଳ, ଆଉ ମସ୍ତିରେ ମାଆଙ୍କୁ ପୁରା ଆଶୀର୍ବାଦ ନେଇକି ମାଆଙ୍କୁ ବି ଖୁସି କରିକି ଛାଡ଼।
ଦର୍ଶକ ବନ୍ଧୁ, ଆମ ପାଖରେ କିଛି ଯୁବପିଢ଼ି ଅଛନ୍ତି, ଡ୍ୟାନ୍ସ କରି ପୁରା ଧୂଳି ଉଡ଼ାଉଛନ୍ତି, ଦାଣ୍ଡିଆ ଖେଳୁଛନ୍ତି। ଆମେ ସିଧାସଳଖ କଥାବାର୍ତ୍ତା କରିବା।
ମ୍ୟାଡ଼ାମ୍, ନବରାତ୍ରି ପାଇଁ ଅନେକ ଅନେକ ଶୁଭେଚ୍ଛା। ତ କେମିତି ଆପଣ ଡ୍ୟାନ୍ସ କରୁଛନ୍ତି, ଗରବା ଖେଳୁଛନ୍ତି, ଦାଣ୍ଡିଆ ଖେଳୁଛନ୍ତି?
ଆପଣଙ୍କୁ ବି ନବରାତ୍ରି ଅନେକ ଅନେକ ଶୁଭେଚ୍ଛା। ଆମେ ତ ବହୁତ ଏନ୍ଜୟ କରୁଛୁ ଏଇଠି ଆସିଲା ପାଖରୁ।
Thank you so much.
ବଲିଉଡ ସଙ୍ଗ, ହଲିଉଡ ସଙ୍ଗ ସବୁ ବାଜୁଛି, ତ ଆମେ ବହୁତ ଏନ୍ଜୟ କରୁଛୁ। ଭଲ ଲାଗିଲା ଆସିକି। ଫାର୍ଷ୍ଟ ଟାଇମ୍ ଆସିଲୁ, ବଟ୍ ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି।
ତ କେଉଁ କେଉଁ ଗୀତରେ ବେଶୀ ଝୁମୁଛନ୍ତି, ନାଚୁଛନ୍ତି?
ସ୍ପେଶାଲି ଗରବା ସଙ୍ଗ ଗୁଡ଼ାକ ବାଜୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଲାଗୁଛି ନିଜର ସାଙ୍ଗସାଥିମାନଙ୍କ ସହିତ ଆସନ୍ତି, ଦାଣ୍ଡିଆ ଖେଳୁଛନ୍ତି?
ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ। ଭଲ ଆରେଞ୍ଜମେଣ୍ଟ ହେଇଛି, ଭଲ ଲାଗୁଛି, ଏନ୍ଜୟ କରୁଛନ୍ତି ସମସ୍ତେ, ଭଲ ଲାଗୁଛି।
ତ କେତେ ଦିନ ଧରି ଆପଣ ଅପେକ୍ଷା କରିଥିଲେ ଯେ ଦଶହରା ଆସିବ, ଦାଣ୍ଡିଆ ମୁଁ ଖେଳିବାକୁ ଯିବି ସାଙ୍ଗସାଥିମାନଙ୍କ ସହିତ?
ଆମେ ତ ଫାଷ୍ଟରୁ ହିଁ ଅପେକ୍ଷା କରିଛୁ। ଆମର ଯେହେତୁ ମେନ୍ ପର୍ବ ଗୋଟେ କହିବାକୁ ଗଲେ ଦଶହରା, ତ ଭଲ ଲାଗେ ଏଗୁଡ଼ା ସବୁ ହେଲେ, ଏନ୍ଜୟ କରୁଛୁ ଭଲସେ।
ଠାକୁରଙ୍କ ସହିତ ଏଇଠି ବି ଆସିକି ନାଚ ଗୀତ କରିବା, ସେଇଟା ବହୁତ ଭଲ ଲାଗେ।
ତ ମ୍ୟାଡ଼ାମ୍, କେତେ ଏନର୍ଜି, କେତେ ଷ୍ଟାମିନା ଆପଣ ଷ୍ଟୋର୍ କରି ରଖିଥିଲେ ମୁଁ ପୁରା ଡ୍ୟାନ୍ସ କରିବି?
ପିନ୍ଧିକି ଆସିଛି ଡାନ୍ସ କରିବି ବୋଲି।
ସୁ ପିନ୍ଧି ପୁରା ଆସୁଛନ୍ତି ପୁରା। ଦଶହରାର ମାହୋଲ କେମିତି କ'ଣ ଲାଗୁଛି ଯେତେବେଳେ ଲାଇଟ୍ ଏବଂ ତୋରଣ ସବୁ ଦେଖୁଛନ୍ତି, ଗେଟ୍ ସବୁ ଦେଖୁଛନ୍ତି?
ସବୁଆଡ଼େ ତ ବହୁତ ଭିଡ଼ ହେଇଯାଏ, ଆମେ ଠାକୁର ଦର୍ଶନ ପାଇଁ ଯାଇନୁ। ଫାଷ୍ଟ ଏଇଠିକି ଆସିଲୁ ଦାଣ୍ଡିଆ ଖେଳିବା ପାଇଁ, ତାପରେ ଦେଖିବା କ'ଣ କରିବା।
ତେବେ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତମାନେ ଅଛନ୍ତି ରାଜ୍ୟ ବାହାରେ, ସେମାନଙ୍କୁ କ'ଣ ରିକ୍ୱେଷ୍ଟ କରିବେ? ମାତ୍ର ଆଉ 2 ଦିନ 3 ଦିନ ରହିଲା, ସେମାନେ ଦଶହରା ପୁରା ଏନ୍ଜୟ କରିବେ।
ବାହାରେ ଅଛନ୍ତି କିଛି କଥା ନାହିଁ, ଓଡ଼ିଶା ଆସିକି ଦେଖନ୍ତୁ, ବହୁତ ଭଲ ସେଲିବ୍ରେସନ ହୁଏ।
ଠିକ୍ ଅଛି, thank you.
Thank you.
ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜିର ମାହୋଲ ପରିବେଶ?
ବହୁତ ଖୁସି ଲାଗୁଛି। ପୁରା ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼େ ଏଇ ଅସ୍ପିସିୟସ୍ ଡେ ପାଇଁକି। ଏତେ ମାନେ ଭଲ ଫେଷ୍ଟିଭାଲ, ଏତେ ପାୱାରଫୁଲ୍, ମାଙ୍କର ଆସିବା, ଗରବା ଖେଳିବା, ଏନର୍ଜି ଆଣିବା, ସୋ ଏଇଟା ବହୁତ ହି ଲାଇକ୍ ଏ ଫିଲିଙ୍ଗକୁ ଏକ୍ସପ୍ରେସ୍ ତ କରିହେବନି। ବାସ୍ ଏତିକି କହିବି, ଇଣ୍ଡିଆ ଆସନ୍ତୁ, ଯେଉଁମାନେ ବି ବାହାରେ ଅଛନ୍ତି, ଓଡ଼ିଶା ଆସନ୍ତୁ ଆଣ୍ଡ ନିଜେ ଫିଲ୍ କରିକି ଯାଆନ୍ତୁ। ଏଇଟା ବହୁତ ହି ଆମ ଇଣ୍ଡିଆର ଗୋଟେ ରିଚ୍ କଲଚର ଯେଉଁଟା କହିପାରିବେ, ଯେଉଁଟାକି ବର୍ଷରେ ଥରେ ହିଁ ଆସେ, ଆଣ୍ଡ ଏନ୍ଜୟ କରନ୍ତୁ, ବାସ୍ ଏତିକି କହିବି।
ମ୍ୟାଡ଼ାମ୍, ବହୁତ ସୁନ୍ଦର ଲାଗୁଛନ୍ତି ଗରବା ଡ୍ରେସ୍ରେ। ତ କେତେ ଦିନ ଲାଗିଥିଲା ପୁରା ନୂଆ କଷ୍ଟ୍ୟୁମ୍ରେ ପୁରା ଆପଣ ଆସିବେ, ଡ୍ୟାନ୍ସ କରିବେ, ପ୍ଲାନିଂ କରିଥିଲେ?
ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ନବରାତ୍ରିର ସମସ୍ତଙ୍କୁ ବେଷ୍ଟ ୱିଶେସ୍, ଆଉ ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ମୁଁ ତ କହିବି, ମୁଁ ତ ବାଙ୍ଗାଲୋରରୁ ଆଜି ଆସି ଲ୍ୟାଣ୍ଡ କରିଛି, ଆଉ ଫର୍ଷ୍ଟ କାମ ଥିଲା ଯେ ମୁଁ ଗରବା ଟିକେଟ୍ କରିକି କେମିତି ଆସିକି ନାଚିବି, କାହିଁକି ନା ଏଇଟା ମୋର ଫର୍ଷ୍ଟ ୱିଶ୍ ଲିଷ୍ଟ ଥିଲା। ମୋର ମାସେ ଆଗରୁ ମୋର ଗରବା ସଙ୍ଗସରେ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ ହେଇଯାଇଥିଲା। ମୁଁ ମାନେ ପିଜିରେ ରହିକି ମୁଁ ସେଠି ପ୍ରାକ୍ଟିସ୍ କରୁଥିଲି ଡ୍ୟାନ୍ସ ଷ୍ଟେପ୍ସ, ଆଉ କଷ୍ଟ୍ୟୁମ୍ ପୁରା ଲାଷ୍ଟ ମିନିଟ୍ ପ୍ରିପାରେସନ୍। ଲାଇକ୍ ଏଠି ମାନେ ମୋର ସେଠି କିଛି ମାନେ କିଣି ନଥିଲି, ଏଇଠି ମୋ ବାପା ମମି ଯାହା କିଣିଥିଲେ ବାସ୍ ତାକୁ ଆସିକି ଗଳେଇ ଦେଇଛି। ବଟ୍ ମୋର ଥିଲା କିଛି ବି ହେଇଯାଉ, କଷ୍ଟ୍ୟୁମ୍ କିଛି ବି ଥାଉ, but enjoyment full on full ହଉ, ମୋ ଟିକେଟ୍ର ପଇସା ବସୁଲ ହଉ।
ଆଚ୍ଛା ମ୍ୟାଡ଼ାମ୍, ରାଜ୍ୟ ବାହାରେ ରହିକି ଆପଣ ଓଡ଼ିଶାକୁ କେତେ ମିସ୍ କରୁଥିଲେ, ଓଡ଼ିଶାର ସଂସ୍କୃତି, ଓଡ଼ିଶା ପରମ୍ପରା?
ମୁଁ ଡେଲି ମାନେ ମାସେ ଆଗରୁ କୋଉ ତୋରଣ କୋଉ ଜାଗାରେ କୋଉ ତୋରଣ ହବ, କୋଉ ଜାଗାରେ କୋଉ ମୂର୍ତ୍ତି ହବ, କୋଉ ଜାଗାରେ କୋଉ ଚାନ୍ଦି ମେଢ଼ ନୂଆ ହଉଛି, କଟକରେ କୋଉ ଜାଗାରେ ଚାନ୍ଦି ମେଢ଼ ନୂଆ ହଉଛି, କୋଉଠି ସୁନା ମେଢ଼ ଲାଗୁଛି, ସବୁର ଟିକନିକ ଖବର ସମସ୍ତଙ୍କୁ ପାସ୍ କରୁଥିଲି। ମାନେ ମୋ କଲିଗ୍ସ ମାନେ ବି even if they are interested to come here and enjoy here, like they don't have that festival, like that type of good things, but ସେମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ଆସନ୍ତୁ, ମାନେ ଓଡ଼ିଶା ଆସିବେ ଆଉ ଦେଖିବେ, ସେ ମେଢ଼ ଦେଖିବେ, ଏନ୍ଜୟ କରିବେ, ପଣ୍ଡାଲ ଦେଖିବେ। କୋଲକାତାର ଗୋଟେ ଅଛି ଯେ ଏମିତି ମାନେ ଆମେ କୋଲକାତାରେ ବଡ଼ ବଡ଼ ପଣ୍ଡାଲ୍ସ ହୁଏ, ବଟ୍ ଆମ ଓଡ଼ିଶା ଆସନ୍ତୁ, ଭୁବନେଶ୍ୱର ଆସନ୍ତୁ, କଟକ ଆସନ୍ତୁ, ଦେଖନ୍ତୁ ଥରେ କେମିତି ଦଶହରା ନବରାତ୍ରି ସେଲିବ୍ରେଟ୍ ହେଉଛି, ତାପରେ ସେ ଏକ୍ସପିରିଏନ୍ସଟା ଲାଇଫ୍ ଟାଇମ୍ ନେଇକି ଯାଆନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ କେଉଁ କେଉଁ ଜାଗା ବେଶୀ ବୁଲେନି? କଟକର କେଉଁ କେଉଁ ଜାଗା ଆପଣ ଚାନ୍ଦି ମେଢ଼ ଏବଂ ସୁନା ମେଢ଼ ଆପଣ ଦେଖିଲେଣି?
ମୋର ତ ଫେଭରେଟ୍ ହେଉଛି ଚୌଧୁରୀ ବଜାର ଆଉ ରାଣୀହାଟ।
କାଲି ଦେଖିବେ ବୋଧେ?
ଆଜ୍ଞା, କାଲି ତ ସକାଳେ ପ୍ଲାନିଂ ଅଛି, କାଲି ହିଁ ଯିବି ମୋ ଭାଇ ସହିତ ଆଉ ଏନ୍ଜୟ କରିବି ଦେଖିକି ସକାଳେ।
ଆଚ୍ଛା, ଆପଣ କେମିତି ଦିଦିକୁ ପୁରା ସୁରକ୍ଷା ଦେଉଛନ୍ତି ଡ୍ୟାନ୍ସରେ? ଅନ୍ୟମାନେ ଯେଉଁ ଡ୍ୟାନ୍ସ କରିବା ଆସୁଛନ୍ତି, ତ ଆପଣ ଭାଇ ହିସାବରେ କେତେ ପ୍ରୋଟେକ୍ଟ କରୁଛନ୍ତି ଭଉଣୀକୁ?
ବାସ୍ ଦିଦିଙ୍କ ସହିତ ହିଁ ରହିବାର ଅଛି। ତାଙ୍କୁ କେତେବେଳେ ସେ ଡ୍ୟାନ୍ସ କରନ୍ତି ତାଙ୍କ ସହିତ ବାସ୍ photographer, as a head photographer papa ମାମା ତ ଦେଇଛନ୍ତି ଉବର ପ୍ରିମିୟମ୍ ଯୋଉଟା କୁହନ୍ତି ଆଜିକାଲି ମିମ୍ ଆସୁଛି, ତ ସେଇଟା ଅଛି। ଆଣ୍ଡ ଦିଦି ସହିତ ତ ମୁଁ ସବୁବେଳେ ଅଛି ଆଣ୍ଡ ରହିବି ବି ଆଗକୁ। ସୋ ବାସ୍ ସିଏ ଶିଖାନ୍ତି, ଆମେ ଶିଖି ଚାଲୁ ଆଉ ଫେଷ୍ଟିଭାଲକୁ ମଜାରେ ଏନ୍ଜୟ କରି ଚାଲୁ।
ଆଚ୍ଛା ମ୍ୟାଡ଼ାମ୍, ଯେତେବେଳେ ଆପଣ କଟକରେ ଯେତେବେଳେ ଯେଉଁ ଦଶହରାର ମାହୋଲରେ ଲାଇଟ୍ ଏବଂ ଡେକୋରେସନ୍ ଦେଖନ୍ତି, ତୋରଣ ଦେଖନ୍ତି, କେତେ ଖୁସି ଲାଗେ, ଆଟ୍ରାକ୍ଟିଭ କେତେ ଲାଗେ ଆପଣଙ୍କୁ?
ସେଇଟା ତ ହଉଛି ମାନେ ଦ ମୋଷ୍ଟ ଆଟ୍ରାକ୍ଟିଭ ପଏଣ୍ଟ ଆମ ଓଡ଼ିଶାର। ଲାଇକ୍ ଏତେ ବଡ଼ ବଡ଼ ଗେଟ୍, ଏତେ ବଡ଼ ବଡ଼ ମେଢ଼, ଏତେ ସୁନା, ଏତେ ଚାନ୍ଦି, ଯାହାକୁ କୁହନ୍ତି ମାନେ ଓଡ଼ିଶାକୁ କୁହା ହୁଏ ମାନେ ତୁଚ୍ଛ ନଜରରେ ଦେଖା ହଉଥିଲା ଆଗରୁ, ମାନେ କ'ଣ ତ ଆସନ୍ତୁ ଓଡ଼ିଶାକୁ ଆସନ୍ତୁ, ଆମ ମାଆଙ୍କୁ ଆମେ କେମିତି ସଜଉଛୁ ଆମେ ଆପଣ ଦେଖନ୍ତୁ, ଖାଲି ଚାନ୍ଦି ସୁନାରେ ଭର୍ତ୍ତି କରିଦଉଛୁ ମାଆଙ୍କୁ ଆମେ। ତ ସେଇଟା ଆମର ରିଚ୍ କଲଚର ଆମେ ଦେଖଉଛୁ ଆମେ।
ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଏଭଳି ଜଣେ କପୁଲ ଅଛନ୍ତି, ବହୁତ ସୁନ୍ଦର ନୃତ୍ୟ କରୁଥିଲେ, ଦାଣ୍ଡିଆ ଖେଳୁଥିଲେ ଏବଂ ଗରବା ଖେଳୁଥିଲେ। ଆସନ୍ତୁ କଥା ହେବା। ଭାଇ ନମସ୍କାର, ଆପଣ କେଉଁଠୁ ଆସିଛନ୍ତି?
ଆମ ଘର ହେଉଛି ସରଦେଇପୁର, ଏ ପାଖରେ ଜଷ୍ଟ। ଆମେ ଦୁଇ ଜଣ ଆସିଥିଲୁ ସ୍ୱାମୀ ସ୍ତ୍ରୀ। ବହୁତ ଖୁସି ଲାଗିଲା ମାଆଙ୍କର ଏଇ ଯେଉଁ ଦୁର୍ଗା ମାଆଙ୍କର ଦାଣ୍ଡିଆ ନାଚ ହେଉଛି। ଦୁର୍ଗା ମା ଯେତେବେଳେ ଆସିଥିଲେ, ରାବଣକୁ ସଂହାର କରିଥିଲେ ଆଉ ତାଙ୍କର ଅସ୍ତ୍ରଶସ୍ତ୍ର ଧରି ଯେମିତି ଯୁଦ୍ଧ କରିଥିଲେ, ଏ ଦାଣ୍ଡିଆ ସେ ତାର ପରମ୍ପରା, ସେଥିପାଇଁ ଖେଳିବାକୁ ଆସିଥିଲୁ। ଆମେ ଦୁଇ ଜଣ ଖେଳି ବହୁତ ଖୁସି,
ତ ମୁଁ ଦେଖୁଥିଲି ସନ୍ଧ୍ୟା ସମୟରୁ ପୁରା ଗୀତର ତାଳେ ତାଳେ ଆପଣ ଦୁଇ ଜଣ ପୁରା ଝୁମୁଥିଲେ, ଭାଉଜଙ୍କୁ ନେଇକି ପୁରା ଝୁମୁଥିଲେ, ନୃତ୍ୟ କରୁଥିଲେ, ତ କେତେ ଖୁସି ଲାଗୁଥିଲା?
ବହୁତ ଖୁସି। ଫାଷ୍ଟ ତ ଖୁସି, ମୋ ସ୍ତ୍ରୀ ସହିତ ଫାଷ୍ଟ ଟାଇମ୍ ଏଇଟା ଦାଣ୍ଡିଆ ନାଚ ଆସିଥିଲି ଆଉ ବହୁତ ଖୁସି ଅଛି। ମାଆଙ୍କ ଆଶୀର୍ବାଦରେ ଆମେ ଦୁଇ ଜଣ ବହୁତ ଖୁସିରେ ବି ଅଛୁ ଆଉ ଦାଣ୍ଡିଆ ନାଚକୁ ବହୁତ ଏନ୍ଜୟ କରୁଛୁ।
ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ନବରାତ୍ରିରେ ପୁରା ଧୁମ୍ ମଚେଇଲେ, ପୁରା ଧୂଳି ଉଡ଼ାଇ ଦେଲେ ଆଜି ପୁରା ନାଚିକି,
ହଁ, ବହୁତ ଭଲ ଲାଗିଲା। ମୋର ବହୁତ ଇଚ୍ଛା ଥିଲା ତ ଆସିବା ପାଇଁ। ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ତୋର ଇଚ୍ଛା ଅଛି ମାନେ ଯେମିତି ହେଲେ ଯିବା। ତ ସେଥିପାଇଁ ଆସିକି ବହୁତ ଖୁସି ଲାଗୁଛି।
ଡ୍ୟାନ୍ସ ପୁରା ବହୁତ ବଢ଼ିଆ କରୁଥିଲେ, ଦାଣ୍ଡିଆ ଖେଳୁଥିଲେ।
ହଁ, ତ ଏମିତି ଡ୍ୟାନ୍ସ ଟିକେ ସ୍କୁଲ କଲେଜ ଲାଇଫରେ ଥାଏ, ତ ତାଙ୍କର ବି ମୋର ବି, ତ ସେଥିପାଇଁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ। ଆଉ ବହୁତ ଖୁସି ଆଉ ବହୁତ ଭଲ ଲାଗୁଛି। ସେ ମୋ ସହିତ ମୋତେ ବହୁତ ସପୋର୍ଟ, ମାନେ ଏତେ ଖୁସିରେ ଆମେ ଏନ୍ଜୟ କରୁଛୁ, ମୁଁ ଭାବି ବି ନଥିଲି ଆମେ ଏତେ ଏନ୍ଜୟ କରିବୁ ବୋଲି।
ଗୋଟେ ଗୀତ ଗୋଟେ ହେଇଯାଉ। ହଁ,
ନାଇଁ, ସେ ଗୀତ ବି ବହୁତ ଭଲ ଗାଏ,
ତାହେଲେ ଗୋଟେ ହେଇଯାଉ, ଗୋଟେ ହେଇଯାଉ, ଗୀତ ହେଇଯାଉ।
କ୍ୟାମେରା ଆଗରେ ନର୍ଭସ୍ ହେଇଯାଉଛି ଆଉ।
ତୋ ପାଇଁ ସାଥିରେ ମୋ ଜୀବନ ଯାଉ ବିତିରେ, ତୁ ଥିଲେ।
ନାଇଁ, ସେ ଭଲ ଗୀତ ଗାଏ।
ଆଉ ମ୍ୟାଡ଼ାମ୍ ବୋଧେ ପୁରା ଲାଜେଇ ଗଲେ ବୋଧେ।
ନାଇଁ, ସେ ବହୁତ ବଢ଼ିଆ ଗୀତ ଗାଏ, ହାରମୋନିୟମ ବି ବଜାଏ ତାର। ମୁଁ କିନ୍ତୁ ଏଇ ଦାଣ୍ଡିଆ ନାଚ ପାଇଁ ମୋତେ ପୁରା 3 ଦିନ ପୂର୍ବରୁ କ'ଣ ପ୍ରାକ୍ଟିସ୍ କରିବା, ଇଏ କରିବା ଶିଖିଲେ। ମୁଁ କହିଲି, ତୁ ଚାଲ, ସେଇଠି ସବୁ ହେଇଯିବ। ବହୁତ ଭଲ। ମାନେ ଦାଣ୍ଡିଆ ଫାଷ୍ଟ ଟାଇମ୍ ତାର, ଆର ବର୍ଷ ବି ଥିଲା ଆସିବାକୁ, ପ୍ରେଗନେନ୍ସି ଥିଲା ଯେହେତୁ ଆସିପାରିନଥିଲା। ଏବେ ଆଜି ମୁଁ କହିଲି ଠିକ୍ ଅଛି ଚାଲ। ଗୋଟେ ଜିନିଷ ହେଉଛି ମାଆଙ୍କର ଦର୍ଶନ, ବର୍ତ୍ତମାନ ଦର୍ଶନ କରିବା ବହୁତ କଷ୍ଟକର ହେଇଯାଉଛି ସନ୍ଧ୍ୟାବେଳ ସମୟରେ ଯେଉଁ ଗାଡ଼ି ମଟର ନେଇକି ଆସୁଛନ୍ତି, କାରଣ ଜଣ ଜଣଙ୍କ ଘରେ ତ 4-5 କାରେ ସମସ୍ତେ ଧରିକି ବି ଆସୁଛନ୍ତି। କିନ୍ତୁ ଟ୍ରାଫିକ୍ର ନିୟମ ପୋଲିସ ଭାଇମାନେ ବି ବହୁତ ଭଲ ନିୟମ ପାଳନ କରି ଚଲେଇଛନ୍ତି। ଯାହା ହଉ, ମାନେ ଯେଉଁ ସମୟ ମାନେ ଆଗରୁ ଆମେ ବହୁତ ଥର ଦର୍ଶନ କରିବା ଭାରି ଅସୁବିଧା ହେଉଥିଲା, ବର୍ତ୍ତମାନ ପୋଲିସ ଭାଇମାନେ ବହୁତ ସୁରକ୍ଷିତ ଭାବରେ କରୁଛନ୍ତି, ଯାହା ଦର୍ଶନ ହୋଇଯାଉଛି। କିନ୍ତୁ ଲେଟ୍ ନାଇଟ୍ରେ ଆସିଲେ ବହୁତ ଭଲ, 10ଟା 11ଟା ରାତିରେ ଯଦି ଭାଇମାନେ ଯିବେ ଭଲସେ ଦର୍ଶନ କରିପାରିବେ। ଦୁଇ ଦୁଇ ଜଣଙ୍କର ଭଲ ପାଇବା ଆଉ ଦୁଇ ଦୁଇ ଜଣଙ୍କର ମାନେ ବୁଝିବା, ମନ ବୁଝାମଣା ରହିବା ଦରକାର। ତ ବାସ୍ ସ୍ମାଇଲ୍ଠୁ ଦୁନିଆରେ ବହୁତ ମାନେ ଯେତେ ସାରା ମେକଅପ୍ ରହୁନା, ଯଦି ସ୍ମାଇଲ୍ ନଥିବ ତାର ରହସ୍ୟ କିଛି ନଥାଏ। ଆଉ ଦୁଇ ଦୁଇ ଜଣଙ୍କ ସାଥ ଦେବା ମହତ୍ୱପୂର୍ଣ୍ଣ। ଆଉ ମାନେ ଦେଖନ୍ତୁ, ଗୋଟେ ମାଆର କର୍ତ୍ତବ୍ୟ ତ କେବେ ବି କେହି କରିପାରିବେନି, ଆଉ ସ୍ତ୍ରୀର ଯେହେତୁ ପ୍ରେଗନେନ୍ସି ଥିଲା, ପିଲା ହେଇଛି, ତାର କର୍ତ୍ତବ୍ୟ ମୁଁ କେବେ ମୁଁ ଆସୁଛି ବିଜନେସ୍ରୁ ରହିଯାଉଛି, କିନ୍ତୁ ସେ ବହୁତ ସାରା କଷ୍ଟ ସହିଛି। ଆଉ ତାକୁ ବି ମୁଁ ସପୋର୍ଟ ଦେବା, ତାକୁ ବି ତାର ବି ଖୁସି ଅଛି ବହୁତ ଜିନିଷରେ, ସେଥିପାଇଁ ଆସିବା କଥା, ନହେଲେ ଏସବୁ ଜିନିଷ ବି ନାହିଁ। ତା ଖୁସି ପାଇଁ ଆସି। ମୁଁ ତ ଦାଣ୍ଡିଆର ମୋତେ ଅକ୍ଷର ଜଣା ନାହିଁ, ମୁଁ ନିଜେ ଖେଳିବା ବି ଜାଣିନି, କିନ୍ତୁ ହେଇଯାଏ ଗୋଟେ ଯେଉଁଠି ଭାବନା ଆସେ ସେଇ ଜିନିଷରେ ସୃଷ୍ଟି ହେଇଯାଏ।
ନମସ୍କାର, ମୁଁ ଅବିନାଶ ଗନ୍ତାୟତ, ହୋଟେଲ ପୁଷ୍ପକ ତରଫରୁ। ଆଣ୍ଡ
କେମିତି କ'ଣ ଆୟୋଜନ ଆପଣ କରିଛନ୍ତି ଆଜିକୁ 2 ଦିନ ହେଲା,
ନବରାତ୍ରି ଆଉ ଦାଣ୍ଡିଆ ପାଇଁ ତ ଆରେଞ୍ଜମେଣ୍ଟସ୍ ଆପଣମାନେ ଦେଖୁଛନ୍ତି। ଆମର ଗତକାଲି ଥିଲା, ଆଜି ଅଛି ଆଣ୍ଡ ଇଭେନ୍ ଆସନ୍ତାକାଲି ଅଛି। Almost yesterday's response was very good and ଆଜିର ବି ଅଲମୋଷ୍ଟ is packed. କାଲି ପାଇଁ ବି ଅଲମୋଷ୍ଟ ହେଇଗଲାଣି, ଆଉ କିଛି ଲାଷ୍ଟ ମିନିଟ୍ ବୁକିଂସ୍ ଚାଲିଛି। ଗରବାର ଆରେଞ୍ଜମେଣ୍ଟ ଅଛି, DJ plus lot of starters ଅଛି ୱିଦାଉଟ୍ ଅନିୟନ୍ ଗାର୍ଲିକ୍ ଫୁଡ୍ ନବରାତ୍ରିର ଇଏକୁ ନେଇକି। ଆଣ୍ଡ ଏଇସବୁ ଆରେଞ୍ଜମେଣ୍ଟ ରହିଛି, ଲୋକମାନେ କେମିତି ଏନ୍ଜୟ କରନ୍ତୁ। ଆଉ ବାକି ଆମ୍ବିଏନ୍ସ ଆପଣ ଦେଖୁଛନ୍ତି, ଆମେ ଭିତରେ ଇନଡୋର୍ ଭିତରେ କରିଛୁ ଲୋକ ଏନ୍ଜୟ କରିବା ପାଇଁ। ଏସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି।
କେମିତି ପ୍ରପର ପ୍ଲାନିଂ କରିଥିଲେ ଆପଣଙ୍କ ଟିମ୍ ସହିତ?
ଆମେ ତ ଲାଇକ୍ ନୋ we started ଗୋଟେ ମାସ ଆଗରୁ। ଆଉ ଏଥର ଯେମିତି ଗରବାରେ ବହୁତ ସ୍ପନ୍ସର୍ସ ମାନେ ଯେମିତି ଆମ ଗିଫ୍ଟ ପାର୍ଟନର୍ସ ଅଛନ୍ତି, ଓଡ଼ିଶ୍ରୀ ହେଲା, ଅଲଗା ଅଲଗା ଆଉ ଯେଉଁମାନେ ଅଛନ୍ତି, ସେମାନେ ଆମେ ଚେଷ୍ଟା କରୁ କି କେମିତି ଗେଷ୍ଟମାନଙ୍କୁ ଅଧିକା ପ୍ରାଇଜ୍ ସେଇ ଟାଇମ୍ରେ ଦେଇପାରିବୁ। ତ ସେଗୁଡ଼ା ସବୁ କଣ୍ଟାକ୍ଟ ହେଇଥିଲା and successfully we have implemented. ଲୋକ ବହୁତ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି।
ତ ଯେଉଁ କପଲ ମାନେ ଭଲ ଡ୍ୟାନ୍ସ କରିବେ ତାଙ୍କ ପାଇଁ କ'ଣ ସବୁ ରହିଛି?
ଆମର ପାଖାପାଖି 8ଟା କ୍ୟାଟେଗୋରିଜ୍ ଆୱାର୍ଡ଼ସ୍ ଅଛି। ତା ଦେହରେ ଯେମିତି ଆପଣଙ୍କର ବନାରସ ବ୍ୟୁଟି ହେଲା, ତାଙ୍କର ଗୋଟେ ବନାରସର ଗୋଟେ ଶାଢ଼ୀ ଅଛି ଯେଉଁଟା କପଲ୍ ପାଇଁ ଅଛି। ଏନର୍ଜେଟିକ୍ କପଲ୍ ପାଇଁକି we have Odishree ତରଫରୁ very good nice jewellery wooden box.
ପ୍ଲସ୍ ମାଲାବାର ତରଫରୁ ପ୍ରତ୍ୟେକ ଦିନ ଲକି ଡ୍ର ବି ହେଉଛି, ପ୍ଲସ୍ ହୋମ୍ ଆପ୍ଲାଏନ୍ସେସ୍ ଯେମିତି ଆପଣଙ୍କ ଡିନର ସେଟ୍ ହେଲା, ଏସବୁ ଜିନିଷ ବି ସେମାନେ ଦେଉଛନ୍ତି। ପ୍ଲସ୍ ଆମ ତରଫରୁ ବି ଆୱାର୍ଡ଼ସରେ ରହିଛି, ଛୋଟ ପିଲାଙ୍କ ପାଇଁ ଆୱାର୍ଡ଼ସ୍ ଅଛି, ଡାନ୍ସିଂ ଡିଭା ପାଇଁ ଅଛି ଆଣ୍ଡ ବହୁତ ସାରା chocolates and other things are there for kids. ସବୁ ଜିନିଷ ପ୍ଲାନିଂ ଉପରେ ନିର୍ଭର କରୁଛି। ଆମେ ଗୋଟେ ଚେଷ୍ଟା କରିଥିଲୁ, ବହୁତ ସାରା ଅଲଗା ବ୍ରାଣ୍ଡସ୍ ବି ଆମ ସଙ୍ଗେ ଆସୋସିଏଟେଡ୍ ହେଲେ ଆଣ୍ଡ ଆମେ ଖୁସିକି ଗୋଟେ ପ୍ଲାଟଫର୍ମ ଦେଇପାରିଲୁ ସେମାନଙ୍କୁ, ସେମାନେ ଆସିକି ଗେଷ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ ଆଉ ଏଇ ପ୍ରକାର ଜିନିଷ କରିକି ଗେଷ୍ଟ କେମିତି ଏନ୍ଜୟ କରିପାରିବେ, ଭଲ ଖାଇବେ, ଭଲସେ ନାଚିବେ, ଗୀତ ଗାଇବେ and they like can return back home. ସେଇଟା ହିଁ ଅବଜେକ୍ଟିଭ ଥିଲା ଆମର। ସମସ୍ତଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ we would wish happy Navratri and happy Durga Puja once again. And ଆମମାନେ ଚେଷ୍ଟା କରୁଛୁ ଯେଉଁ ପ୍ରୟାସରେ, ଏଇଟା ଖାଲି ଏତିକି ବି ସରୁନି, we have couple of other things coming up, ଯେମିତି ଆମର ବୁଫେ ରହୁଛି କାଲି ଆଉ ଏବଂ 3 ତାରିଖ ଦୁର୍ଗା ପୂଜା ବୁଫେ। ଆମେ ଭାବିବୁ କି ଗେଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ତାକୁ ବି ଏନ୍ଜୟ କରନ୍ତୁ, ଖାଇବା ଏନ୍ଜୟ କରନ୍ତୁ ଆଣ୍ଡ ଦଶହରା ସମସ୍ତଙ୍କର ଭଲରେ ରହୁ, ସେଇଟା ହିଁ ଆମମାନଙ୍କର ବିଶେଷ ଆପଣମାନଙ୍କର ସମସ୍ତ ଭିଉଅର୍ସ ଆଉ ଆମ ଗେଷ୍ଟମାନଙ୍କୁ। Thank you.
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।